ଅଭିଯୁକ୍ତଙ୍କ ସପକ୍ଷରେ ବାହାରିଛନ୍ତି ଆଇନଜୀବୀ ଏବଂ ଏ ପ୍ରଶ୍ନ ଏଥିପାଇଁ ଉଠୁଛି ଯେହେତୁ ବରିଷ୍ଠ ଆଇନଜୀବୀ ଦେବାଶିଷ ପଣ୍ଡା ସିବିଆଇ ଦ୍ୱାରା ଗିରଫ ହେବା ପରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି ହାଇକୋର୍ଟ ବାର ଆସୋସିଏସନ। ଏହା ସହିତ ଆଇନଜୀବୀଙ୍କ ସପକ୍ଷରେ ବାହାରିଛି ଆଇନଜୀବୀ ସଂଘ, କିନ୍ତୁ ସେହି ଆଇନଜୀବୀଙ୍କ ସପକ୍ଷରେ ବାହାରିଛି ଯିଏ ସିବିଆଇ ଦ୍ୱାରା ଅଭିଯୁକ୍ତ ବୋଲି ପ୍ରାଥମିକ ସ୍ତରରେ ପ୍ରମାଣିତ ହୋଇଛନ୍ତି। ହୁଏତ ଏ ମାମଲା କୋର୍ଟରେ ବିଚାର ହେବ, କିନ୍ତୁ ତା ପୂର୍ବରୁ ଗୋଟିଏ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ଦେଶର ସର୍ବବୃହତ ତଦନ୍ତକାରୀ ସଂସ୍ଥା ଗିରଫ କରିଥିବା ଜଣେ ବ୍ୟକ୍ତିକୁ କାହିଁକି ବିରୋଧ କରୁଛି ଆଇନଜୀବୀ ମହାସଂଘ? ପ୍ରକୃତରେ ଆଇନଜୀବୀ ବୋଲି ଆଇନଜୀବୀ ସଂଗଠନ ଜଣେ ଅଭିଯୁକ୍ତଙ୍କ ବିରୋଧରେ ବାହାରିଛି କି, ଏ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସଜନ ଶର୍ମା, ବିଜେପିର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ମ୍ୟାଡାମ ସୁଲୋଚନା ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, କଂଗ୍ରେସର ସାଧାରଣ ସମ୍ପାଦିକା, ଏବଂ ପୁରୀ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ରାଗଡା, ହାଇକୋର୍ଟ ବାର ଆସୋସିଏସନର ସାଧାରଣ ସମ୍ପାଦକ। ପ୍ରଥମେ ଶ୍ରୀଯୁକ୍ତ ବିଜୟ କୁମାର ରାଗଡା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଗୋଟିଏ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା, ଯାହାକୁ ଦେଶର ସର୍ବବୃହତ ତଦନ୍ତକାରୀ ସଂସ୍ଥା ବୋଲି କୁହାଯାଏ ବିଧିବଦ୍ଧ ଭାବରେ, ସେ ଜଣେ ଆଇନଜୀବୀଙ୍କୁ ଗିରଫ କଲା ଏବଂ ତାଙ୍କ ବିରୋଧରେ ପ୍ରାଥମିକ ସୁରାକ ପାଇଛି ଏବଂ ଯାହା ଚର୍ଚ୍ଚା ହେଉଛି କି ପୂର୍ବତନ ଏଜି ଅଶୋକ ମହାନ୍ତି ଏବଂ ଏଟି ଗ୍ରୁପ ମଧ୍ୟରେ ଯେଉଁ ଘର କିଣାବିକା ହୋଇଥିଲା ସେଥିରେ ସେ ସାକ୍ଷୀ ପଡ଼ିଥିଲେ, ଚର୍ଚ୍ଚା ହେଉଛି ଏବଂ ଅନେକ ଦିନର ଜେରା ପରେ ତାଙ୍କୁ ଗିରଫ କରାଯାଉଛି, କିନ୍ତୁ କାହିଁକି ହାଇକୋର୍ଟ ବାର ଆସୋସିଏସନ ସିବିଆଇର ତଦନ୍ତକୁ ଗ୍ରହଣ କରିପାରୁନାହିଁ?
ଦେଖନ୍ତୁ, ସର୍ବପ୍ରଥମେ ସେ ଜଣେ ବାରର ଶୃଙ୍ଖଳିତ ସଭ୍ୟ, ହାଇକୋର୍ଟ ବାର ଆସୋସିଏସନ ସଭ୍ୟ ସେ ଅଛନ୍ତି। ତେଣୁ ତାଙ୍କୁ ସିବିଆଇ ଯେତେବେଳେ ଡାକିଛି, ସେ ବାରମ୍ବାର ତାଙ୍କୁ ଡାକିଛି, ସେ ବାରମ୍ବାର କୋଅପରେଟ କରିଛନ୍ତି, ଇନଭେଷ୍ଟିଗେସନରେ ସବୁବେଳେ ଯାଇଛନ୍ତି। କିନ୍ତୁ ଆସନ୍ତାକାଲି ଯୋଉଭଳି ଭାବରେ, ଗତକାଲି ଯୋଉଭଳି ଭାବରେ ତାଙ୍କୁ ସିବିଆଇ ଡାକିଲେ ପଚରାଉଚରା କରିବାକୁ, ସେ ସିବିଆଇ ପାଖକୁ ଯାଇଥିଲେ, କିନ୍ତୁ ତାଙ୍କୁ ଯୋଉଭଳି ଭାବରେ ଗିରଫ କରାଗଲା, ତାଙ୍କର ଘରର କୌଣସି ମେମ୍ବର ମାନଙ୍କୁ ସେତେବେଳେ ତୁରନ୍ତ ତାଙ୍କ ଘରର ମେମ୍ବର ମାନଙ୍କୁ କାହାକୁ ଜଣାଇ ଦିଆଗଲା ନାହିଁ, କୌଣସି ପ୍ରକାର ଗାଇଡଲାଇନ ଫଲୋ ନ କରି ସେମାନେ ଆରେଷ୍ଟ କଲେ। ଯଦିଓ ଆରେଷ୍ଟ କଲେ, ତାଙ୍କୁ କଣ ପାଇଁ କାଲି ପଠାଇଲେନି କୋର୍ଟକୁ? ସିବିଆଇ ପାଖରେ ତ କୌଣସି ହାଜତ ନାହିଁ, ସେ କୋଉଠାରେ ରଖିଲେ ତାଙ୍କୁ? ତେଣୁ ଯୋଉଭଳି ଭାବରେ ତାଙ୍କୁ ରଖିଲେ, ତା ପରିବାର ଠାରୁ ମୁଁ ଜାଣିବାକୁ ପାଉଛି ଯେ ତାଙ୍କୁ ଠିକ ଭାବରେ ସେମାନେ ଟ୍ରିଟମେଣ୍ଟ କରିନାହାନ୍ତି। ଯୋଉ ଟ୍ରିଟମେଣ୍ଟ ଠିକ ଭାବରେ କଲେନି, ଇଲିଗାଲି ଆରେଷ୍ଟ କଲେ, ତାକୁ ପ୍ରତିବାଦ ଜଣାଇ ଏବଂ ତାଙ୍କ ଘରେ ଫ୍ୟାମିଲିରେ ମହିଳା ଲୋକମାନେ ଘରେ ଥିଲାବେଳେ ପୁଲିସ ଯାଇକରି ତାଙ୍କୁ ନ ନେଇକିରି ତାକୁ ଯାଇ ସିବିଆଇ ଅଥରିଟି ମାନେ ତାଙ୍କ ଘରେ ରେଡ୍ କଲେ। ସେତେବେଳେ ତାଙ୍କ ଘରେ କେବଳ ମହିଳାମାନେ ଥିଲେ। ୟାକୁ ହିଁ ଆଇନଜୀବୀ ପରିଷଦ ଆଜି ଜେନେରାଲ ବଡିରେ ଡିସ୍କସନ କଲା ପରେ ତାକୁ ହିଁ ବିରୋଧ କରୁଛୁ। ଯୋଉ ଗିରଫଦାରୀ ଆଉ ଯୋଉ ଓଏ ଅଫ ଆରେଷ୍ଟ ଆଉ ଓଏ ଅଫ ରେଡ୍ ତାଙ୍କ ଘରେ କରା, ତାକୁ ବିରୋଧ କରୁଛୁ ଆମେ। କିନ୍ତୁ ସିବିଆଇ ତାର ଯାହା କରୁଛି, ଆମର ସେଥିରେ କିଛି କହିବାର ନଥିଲା। କିନ୍ତୁ ଯୋଉଭଳି ଭାବରେ ଜଣେ ଆଇନଜୀବୀକୁ, ଯଦି ଆଇନଜୀବୀକୁ ତୁମେ ଏଇଭଳି ଭାବରେ ରକମରେ କରିବ, ତେବେ ସାଧାରଣ ଲୋକକୁ ତମେ କଣ ନ କରିପାରିବ? ତେଣୁ ତାକୁ ଆମେ ବିରୋଧ କରି
ଶ୍ରୀଯୁକ୍ତ ରାଗଡା, ଅଭିଯୋଗ ହୁଏ ଅନେକ ସମୟରେ ଯେତେବେଳେ ଆଇନଜୀବୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୁଏ, ଆମେ ଦେଖିଛୁ କିଭଳି ଭାବରେ ଆଇନଜୀବୀମାନେ ଏକ ବଡ଼ ଧରଣର ଆନ୍ଦୋଳନ କରନ୍ତି। ଗତ ବର୍ଷ ଏବଂ କିଛି ବର୍ଷ ତଳେ ମୋର ମନେ ପଡୁଛି କିଭଳି ଭାବରେ କଳ୍ପନା ଛକରେ ପୋଲିସ ଗାଡ଼ି ଜାଳି ଦିଆଗଲା, ବଡ଼ ଧରଣର ଉତ୍ତେଜନା ପ୍ରକାଶ ପାଇଲା ଏବଂ ପୂର୍ବତନ ଏଜି ଅଶୋକ ମହାନ୍ତିଙ୍କ ଘଟଣାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ପ୍ରକୃତରେ ଇଏ ଗୋଟେ ମେସେଜ ଯାଉଛି କି ଯେ ଆଇନଜୀବୀମାନଙ୍କୁ ସାତ ଖୁନ ମାଫ?
ନାଇଁ, ସେଇଟା ନୁହଁ, ସେଇଟା ଭୁଲ। କାରଣ ଯେତେବେଳେ ଆଇନଜୀବୀ ମାନେ ଯେହେତୁ ଲ ଜାଣିଛନ୍ତି, ଆଇନ ଜାଣିଛନ୍ତି, ତାକୁ ପୁଲିସ ଯେତେବେଳେ ଠିକ ଭାବରେ ସୁରୁଖୁରୁ ଭାବରେ ତାକୁ ସୁଚାଳିତ ନ କରେ, ଯୋଉ ଆଇନ ରହିଛି, ଲ ରହିଛି, ସେଥିପାଇଁ ସେତେବେଳେ ଆଇନଜୀବୀ ମାନେ ବାହାରକୁ ବାହାରନ୍ତି। ବ୍ରିଟିଶର ମାନେ ଯେତେବେଳେ ଭାରତ ବର୍ଷକୁ ପରାଧୀନ ଶୃଙ୍ଖଳାରେ ବାନ୍ଧି ରଖିଥିଲେ, ସେତେବେଳେ ଆଇନଜୀବୀ ମାନେ ପ୍ରଥମେ ବାହାରିଥିଲେ। ଗାନ୍ଧୀ କୁହନ୍ତୁ, ମହାତ୍ମା ଗାନ୍ଧୀ କୁହନ୍ତୁ, ଜବାହରଲାଲ ନେହେରୁ କୁହନ୍ତୁ, ସର୍ଦ୍ଦାର ପଟେଲ
ବର୍ତ୍ତମାନ ସମୟରେ ହୁଏତ ସମୟ ବଦଳି ଯାଇଛି, ଏ ଚର୍ଚ୍ଚା ମଧ୍ୟ ହେଉଛି। ଶ୍ରୀଯୁକ୍ତ ସଜନ ଶର୍ମା, ଏ ଘଟଣାରେ ମୁଁ ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ପ୍ରକୃତରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର କାର୍ଯ୍ୟକଳାପକୁ ଆଇନଜୀବୀମାନେ ଯେଉଁଭଳି ଭାବରେ ଦେଖୁଛନ୍ତି, ଆପଣ ସିବିଆଇ ବନାମ ଆଇନଜୀବୀ ଏ ପୁରା ଘଟଣାକୁ କିଭଳି ଭାବରେ ଦେଖୁଛନ୍ତି?
ନାଇଁ, ମୁଁ ବୁଝିବାକୁ ଚାହୁଁଛି ବାସ୍ତବରେ ସିବିଆଇ କାହାକୁ ଗିରଫ କରିଛି? ଆଇନଜୀବୀକୁ ଗିରଫ କରିଛି ନା ଅଭିଯୁକ୍ତକୁ ଗିରଫ କରିଛି? ଏକଥା ସ୍ପଷ୍ଟ ହେବା ଦରକାର କି ଅଭିଯୁକ୍ତକୁ ଗିରଫ କରିବାର ଅଧିକାର ସିବିଆଇ ପାଖରେ ଅଛି। ମାନେ ଏ ଆଇନ ମଧ୍ୟ ସେ ବ୍ୟବସ୍ଥା କରିଛି ଯେ ଯେଉଁମାନଙ୍କ ଉପରେ କୌଣସି ପ୍ରକାର ଚାର୍ଜେସ୍ ଅଛି ଏବଂ ଯେଉଁ ଚାର୍ଜେସ୍ ଗୁଡ଼ିକ ସେମାନେ ଲୁଚେଇବାର ସମ୍ଭାବନା ଅଛି ବା ତାକୁ ମାନେ ମ୍ୟୁଟିଲେଟ୍ କରିବାର ସମ୍ଭାବନା ଅଛି, ତାଙ୍କୁ ଗିରଫ କରିବାର ଅଧିକାର ସିବିଆଇ ପାଖରେ ଅଛି।
କିନ୍ତୁ ଗିରଫଦାରୀର ପ୍ରକ୍ରିୟାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି।
ତାକୁ ସେ ଅଭିଯୁକ୍ତ କଥାଟାକୁ ଯେତେବେଳେ ଆଇନଜୀବୀଙ୍କ ସହିତ ଯୋଡ଼ି ଦିଆଯାଉଛି, ସେତେବେଳେ ଏ ବିବାଦଟି ସୃଷ୍ଟି ହେଉଛି। ଏଇଟା ଅତୀତରେ ବହୁତ ଥର ଏଇଟା ଦେଖାଯାଇଛି, ଯେତେବେଳେ ଅଭିଯୁକ୍ତମାନଙ୍କ ଉପରେ ସିବିଆଇ ପଦକ୍ଷେପ ନେଇଛି, କେହି ତାର ପ୍ରତିବାଦ କରିନାହାନ୍ତି, ଯେ ସେ କେହି କହିନାହାନ୍ତି ଯେ ତାଙ୍କ ସହିତ ଏଭଳିଆ ବ୍ୟବହାର କାହିଁକି ହେଲା। କିନ୍ତୁ ନିଶ୍ଚିତ ଭାବରେ ଯିଏ ଓକିଲ, ଯେ ସମ୍ମାନ ସମାଜର ଜଣେ ସମ୍ମାନିତ ଲୋକ, ତା ଉପରେ ଗୋଟେ ଅଭିଯୁକ୍ତର ଯୋଉ ଆକ୍ଷେପ ଲାଗୁଛି, ଏ ଆକ୍ଷେପଟା ବାସ୍ତବରେ ଗୋଟେ ସମାଜ ଭିତରେ ତାଙ୍କ ପ୍ରତି ଗୋଟେ ନିନ୍ଦା ସୃଷ୍ଟି କରୁଛି। ଓକିଲମାନେ କ୍ରିମିନାଲ୍ସ ମାନଙ୍କର ଓକିଲାତି କରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ, କାହିଁକି ସେ ବ୍ୟବସ୍ଥାଟି ଆଇନଜୀବୀଙ୍କର ବ୍ୟବସ୍ଥା ହେଉଛି ସେଇଆ।
ପ୍ରଫେସନାଲ ଏଥିକ୍ସ ତାହା କହୁଛି, ହଁ।
କିନ୍ତୁ ଯେତେବେଳେ ସେ ଡକ୍ରେ ଛିଡ଼ା ହେଉଛି, ତାକୁ ଯେତେବେଳେ ଅଭିଯୁକ୍ତ ବୋଲିକରି ଅଭିଯୋଗ କରାଯାଉଛି, ସେତେବେଳେ ତାକୁ ନିଷ୍କଳଙ୍କ ହେଇକରି ବାହାରିବାର ହିଁ ଆବଶ୍ୟକତା ଅଛି।
ପ୍ରକୃତରେ ଏହା ନିଜକୁ ନିଷ୍କଳଙ୍କିତ ପ୍ରମାଣିତ କରିବା ପାଇଁ ଏକ ପ୍ରୟାସ କହିବେ ନା ପ୍ରକୃତରେ ଏ ଅଭିଯୋଗକୁ ସହ୍ୟ କରିପାରିବାର କ୍ଷମତା ରଖୁନାହାନ୍ତି? କଣ କହିବା ପାଇଁ ଚାହିଁବେ? ପ୍ରକୃତରେ ଏ ଅଭିଯୋଗକୁ ସହ୍ୟ କରିବାର କ୍ଷମତା ନାହିଁ ବୋଲି କୁହାଯିବ ନା ପ୍ରକୃତରେ ନିଜକୁ ନିଷ୍କଳଙ୍କିତ ପ୍ରମାଣିତ କରିବା ପାଇଁ ଏକ ପ୍ରୟାସ ବୋଲି କୁହାଯିବ?
ନା, ନିଷ୍କଳଙ୍କିତ ପ୍ରମାଣିତ ହେବେ ସେ ତାର କୋର୍ଟରେ ଯେତେବେଳେ ବିଚାର ହେବ,
ଅର୍ଥାତ୍ ଏ ଘଟଣାକୁ ସିବିଆଇ ଯଦି ଗିରଫ କରୁଛି, ସେ ପ୍ରକ୍ରିୟାକୁ ଠିକ ଭାବରେ ତର୍ଜମା କରିବାର ଆବଶ୍ୟକତା ଅଛି।
ଯେତେବେଳେ ବିଚାର ହେବ, ଏକଦମ।
ଆନ୍ଦୋଳନକୁ ଆପଣ କିଭଳି ଭାବରେ ଦେଖିବେ?
କୋଉଟା?
ଆନ୍ଦୋଳନର ଆବଶ୍ୟକତା ଅଛି ନା ନାହିଁ ଗିରଫଦାରୀ?
ନାଇଁ, ମୁଁ ଏ କ୍ଷେତ୍ରରେ ଆନ୍ଦୋଳନର ଆବଶ୍ୟକତା ଅନୁଭବ କରୁନାହିଁ।
ଓକେ, ମ୍ୟାଡାମ ସୁଲୋଚନା ଦାସ, ପ୍ରକୃତରେ ସିବିଆଇର ଗିରଫଦାରୀ, କାହିଁକି ନା ପୂର୍ବତନ ଯୁବ କଂଗ୍ରେସ ସଭାପତିଙ୍କୁ ମଧ୍ୟ ଗିରଫ କରିଛି ସିବିଆଇ, ଯାହାକୁ ବର୍ତ୍ତମାନ ସମୟରେ ଆପଣଙ୍କ ଦଳ ନିଲମ୍ବିତ କରିଛନ୍ତି। ବର୍ତ୍ତମାନ ସମୟରେ ଆଇନଜୀବୀଙ୍କ କ୍ଷେତ୍ରରେ ଏ ଘଟଣାକୁ କିଭଳି ଭାବରେ ଦେଖୁଛନ୍ତି? ପ୍ରକୃତରେ ଇଏ ଏକ ଚାପ ସୃଷ୍ଟି କରିବା ପାଇଁ ପ୍ରୟାସ କି?
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଆଇନ ସମସ୍ତଙ୍କ ପାଇଁ ସମାନ। ଯେତେବେଳେ ଯୋଉ କଥା କୁହାଗଲା ଯେ ଯାହାକୁ ଗିରଫ କରାଯାଇଛି ସେ କିଏ, ସେ ଜଣେ ଅଭିଯୁକ୍ତ ନା ଜଣେ ଆଇନଜୀବୀ? ସେଠି ସେ ଜଣେ ଅଭିଯୁକ୍ତ ଭାବରେ ତାକୁ ଗିରଫ କରାଯାଇଛି। ତେଣୁ ଆମେ ସମସ୍ତେ ଆମର ଆଇନକୁ ସମ୍ମାନ ଦେବା କଥା ଏବଂ ତଦନ୍ତକାରୀ ସଂସ୍ଥାକୁ କୋଅପରେଟ୍ କରିବା କଥା। ସେ ଭୁଲ ଅଛି ତାଙ୍କର ନାହିଁ କି ସେମାନେ ଦୋଷୀ ସାବ୍ୟସ୍ତ ହେବେ ନ ହେବେ, ସେ ତ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ପ୍ରକ୍ରିୟାକୁ ଆମେ ଅପେକ୍ଷା କରିବା କଥା। କିନ୍ତୁ ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଏମିତି ହେଇଛି। ଅଶୋକ ମହାନ୍ତିଙ୍କ କେସ୍ ଯଦି ଥିବ, ସେଟା ବର୍ଣ୍ଣିଂ ଏକ୍ଜାମ୍ପଲ, ଯୋଉଥିରେ କି କିଭଳି ଭାବରେ ପୁରା ରାଜ୍ୟ ବ୍ୟାପୀ ଷ୍ଟ୍ରାଇକ୍ କରାଗଲା ଏବଂ ଚାପ ସୃଷ୍ଟି କରାଗଲା ତାଙ୍କୁ ବେଲରେ ଆଣିବା ପାଇଁ। ତେଣୁ ଇଏ ସବୁ ଜିନିଷ ମୁଁ ଭାବୁଛି ଜଣେ ଆଇନଜୀବୀର ବେଶୀ ଦାୟିତ୍ୱ ଆଇନକୁ ରକ୍ଷା କରିବା ପାଇଁ। ତେଣୁ ଇଏ ସବୁ ନ ହେଇକି ବରଂ ଯଦି ଆମେ କୋଅପରେଟ୍ କରିବା, ଆମେ ଚିଟ୍ ଫଣ୍ଡ ପାଇଁ ଏତେ ହ୍ୟୁ ଆଣ୍ଡ କ୍ରାଏ ହେଉଛି, ଲୋକମାନଙ୍କ ପଇସା ନେଇଯାଇଛନ୍ତି, ଯେଉଁମାନେ ନେଇଛନ୍ତି ସେମାନେ ଆଇନ ଦ୍ୱାରା ଦଣ୍ଡିତ ହେବା ଦରକାର। ଏ କଥା ଆମେ ଦୃଢ଼ କଣ୍ଠରେ କହୁଛନ୍ତି, ଚିତ୍କାର କରିକି କହୁଛନ୍ତି। କିନ୍ତୁ ଯେତେବେଳେ କଥା ନିଜ ଉପରକୁ ଆସୁଛି, ଯେତେବେଳେ କଥା କୌଣସି ଅଭିଯୁକ୍ତ ଉପରକୁ ଆସୁଛି, ସେତେବେଳେ ଆମେ କ'ଣ ପାଇଁ ତାଙ୍କୁ ପ୍ରୋଟେକ୍ସନ ଦିଆଯିବ? ମୋ କହିବା କଥା, ଆଇନକୁ ଆମେ ସମ୍ମାନ ଦେବା କଥା, ସମସ୍ତେ ତଦନ୍ତ ପ୍ରକ୍ରିୟାକୁ ମାନେ ସାହାଯ୍ୟ କରିବା କଥା ଯେ ଠିକ ବାଟରେ ତଦନ୍ତ ପ୍ରକ୍ରିୟା ରହୁ। ହଁ, ମୁଁ ଗୋଟେ କଥା କହିବି, ଯୋଉ କଥା ସେ କହୁଛନ୍ତି ଯେ ରାତି ଅଧରେ ଆମେ ବାରମ୍ବାର ଡାକୁଥିଲେ, ସିବିଆଇ ଜେରାରେ ସେ ଯାଇକି ଉପସ୍ଥିତ ହଉଥିଲେ, କିନ୍ତୁ ଯୋଉଭଳି ଭାବରେ ରାତି ଅଧରେ ତାଙ୍କ ଘରେ ପଶି ତାଙ୍କୁ ଆରେଷ୍ଟ କରାଗଲା,
ଯୋଉ ପ୍ରୋସିଜିଓରରେ ଆରେଷ୍ଟ କରାଗଲା ବା ଆରେଷ୍ଟ ପରେ ଯୋଉ ପ୍ରୋସିଜିଓରକୁ ଅବଲମ୍ବନ କରିଥିଲା ସିବିଆଇ, ତାକୁ ନେଇ ପ୍ରଶ୍ନ ଉଠୁଛି।
ଶୁଣନ୍ତୁ, ଯଦି ସେମିତି କିଛି ଅନ୍ୟାୟ ହେଇଛି, କୋଉଠି ଗୋଟେ ଇଲିଗାଲ କାମ ହେଇଛି, ସେ କଥା ସେମାନେ ସ୍ୱର ଉତ୍ତୋଳନ କରିପାରନ୍ତି, କିନ୍ତୁ ଏଇଭଳି ଭାବରେ ବିରୋଧ କରିକି ମୁଁ ଭାବୁଛି ଏଟା ଠିକ ନୁହେଁ।
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ପ୍ରକୃତରେ ଯଦି ଗିରଫଦାରୀର କୌଣସି ପ୍ରକ୍ରିୟାରେ ତ୍ରୁଟି ରହିଛି, ତାକୁ ଏହି ଆନ୍ଦୋଳନ ମାଧ୍ୟମରେ ଏଭଳି ଭାବରେ ଆନ୍ଦୋଳନ କରି କାର୍ଯ୍ୟ ବନ୍ଦ କରି ବିଚାର ବିଭାଗୀୟ କାମକୁ ଠପ୍ କରିଦେବା କେତେ ଦୂର ଯୁକ୍ତିଯୁକ୍ତ ଆପଣଙ୍କ ମତରେ? ପ୍ରକୃତରେ ଗୋଟିଏ ପ୍ରକ୍ରିୟା ନାଁରେ କେଉଁଠି ନା କେଉଁଠି ଆଇନଜୀବୀ ବା ଯେଉଁ ଅଭିଯୁକ୍ତ ଆସିଛନ୍ତି ଦେବାଶିଷ ପଣ୍ଡା, ତାଙ୍କୁ ଗୋଟିଏ ପ୍ରକାର ସୁରକ୍ଷା ଦେବାକୁ ଚେଷ୍ଟା କରାଯାଉଛି କି?
ଶୁଣନ୍ତୁ, ବିଲକ୍ଷଣର ଯୋଉ ନିମ୍ନଗାମୀ ଗଭୀରତା କେତେ ଭୟଙ୍କର ଏଥିରୁ ଜଣାପଡୁଛି। ଯାହା କହିଲେ ସାଜନ ବାବୁ, ଅଭିଯୁକ୍ତର ଅଧିବକ୍ତା, ମୁଁ ଗୋଟିଏ କଥା କହୁଛି ଏଇଠି ଯେ ଯଦି ଆଇନର ରକ୍ଷକ ଯଦି ଭକ୍ଷକ ହୁଅନ୍ତି, ତାହେଲେ କାହାକୁ ଦୋଷ ଦେବା? ଏକ। ଦ୍ୱିତୀୟ କଥା, ଆଇନଜୀବୀ ଗିରଫ ହେଇପାରିବେନି, ଆଇନଜ୍ଞ ମାନେ ଦଣ୍ଡ ମାନେ ଧର୍ମଘଟ କରିବେ। ଦଇତାପତି ଡାକ୍ତରକୁ ବାଡ଼େଇବ, ସେ ଧର୍ମଘଟ କରିବ, ଆମେ ଜଗନ୍ନାଥ ସେବା କରିପାରିବୁନୁ, ଆମେ ଯାହା ବାଡ଼େଇ ପାରିବୁ। ଡାକ୍ତର ରୋଗୀକୁ ନ ଦେଖିକିରି ମାରିଦେବ, ସେ କହିବ ତା ଉପରେ କିଛି ଆକ୍ସନ ନିଆଯାଇପାରିବନି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବନି, ସେମାନେ ଡାକ୍ତରଖାନା ଠପ୍ କରିଦେବେ। ବସ୍ କଣ୍ଡକ୍ଟର ଲୋକକୁ ମଡ଼େଇ ଦବ, ତାକୁ କିଛି କରାଯିବନି, ବସ୍ ବନ୍ଦ କରିଦିଆଯିବ। କଣ ଇଏ ଘଟଣା? କୋଉ ସ୍ଥିତିକୁ ଆମେ ଆସିଲାଣି? ଗୋଟିଏ 1961 ମସିହାରେ ଗୋଟେ ଅଧିବକ୍ତା ଅଧିନିୟମ ଅଛି, ଯାହାକୁ କୁହାଯାଏ ଆଡଭୋକେଟ ଆକ୍ଟ 1961। ସେ ଆଡଭୋକେଟ ଆକ୍ଟର ଗୋଟିଏ ସେ ଧାରା 49 ଏ ଗ, ସେଥିରେ ଅଛି ପ୍ରଫେସନାଲ ଏଥିକ୍ସ, ଗୋଟିଏ ବୃତ୍ତିଗତ ନୈତିକତା। ବୃତ୍ତିଗତ ନୈତିକତାର ଧାରା ହଉଛି 34 ଆଉ 35। ଯେହେତୁ ଅଧିବକ୍ତା ମହାଶୟ ଅଛନ୍ତି, ମୁଁ ସେ ଅଧିବକ୍ତା ଆଇନରେ କହୁଛି, 34 35ରେ ଅଛି ଯେ କୌଣସି ଅଧିବକ୍ତା କୌଣସି ସମୟରେ କିଣା ବିକା ଦେଣ ନେଣର ମଧ୍ୟସ୍ଥି ହେଇପାରିବନି। ତାକୁ ପୁରା ସେଥିରେ ଲେଖାଯାଇଛି। ଇଏ ହଉଛି ରୁଲ୍ସ 34 ଏବଂ ରୁଲ୍ସ 35।
ଏବଂ ସେଥିପାଇଁ ତ ସିବିଆଇ ଦଣ୍ଡିତ କରୁଛି।
ସେ ମୋ କଥାଟା ତାହେଲେ ସେ ଯାହା କହିଲେ ସଜ୍ଜନ ବାବୁ, ସେ ଯୋଉ ଗିରଫ ହେଇଛି ଅଧିବକ୍ତା ଭାବରେ ନା ଅଭିଯୁକ୍ତ ଭାବରେ?
ଏଇଠି କିନ୍ତୁ ଆଇନଜୀବୀ ସଂଗଠନର ଗୋଟେ କଥା ଟିକେ ମୁଁ ଇଣ୍ଟରଫିୟର କରିବି ସାର୍, ଯେ ଆଇନଜୀବୀ କହୁଛନ୍ତି ଯେ ପ୍ରକୃତରେ ସେମାନେ ଗିରଫଦାରୀକୁ ବିରୋଧ କରୁନାହାନ୍ତି, ସେ ଗିରଫଦାରୀ ପ୍ରକ୍ରିୟାକୁ ବିରୋଧ କରୁଛନ୍ତି ଏବଂ ଆପଣଙ୍କ ସନ୍ଦେହ ହେଉଛି କି ଏହି ପ୍ରକ୍ରିୟା ନାଁରେ ପ୍ରକୃତରେ ଗିରଫଦାରୀକୁ ହିଁ ସେମାନେ ବିରୋଧ କରୁଛନ୍ତି?
ଏକ, ଦୁଇ, ଦୁଇ। ନାଇଁ, ଅଧିବକ୍ତା ମାନଙ୍କ ପାଖରେ କଣ ବୁଦ୍ଧିର ଅଭାବ ଅଛି? କୋଉ କଥାକୁ କେମିତି କହି ପ୍ରଭାବିତ କରିବା, ସାମାଜିକ ପ୍ରଭାବିତ କରିବା? ଏକ ଗୋଟେ ମୁଁ କହିବା କଥା ହେଲା, ଆପଣ ଦେଖନ୍ତୁ, ଛୋଟ ଛୋଟ ଅପରାଧ କରିକିରି ଏଇ ଯୋଉ ଚିଟ୍ ଫଣ୍ଡରେ ଖାଲି ନାଁ ଦସ୍ତଖତ ଥିବାରୁ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ଜେଲରେ ଅଛନ୍ତି। ଏପରିକି ଜଣେ ସାଂସଦ ରାମଚନ୍ଦ୍ର, ଆଦିବାସୀ ସାଂସଦ ରାମଚନ୍ଦ୍ର ହାଁସଦା ଜେଲରେ ଅଛନ୍ତି। କାର୍ତ୍ତିକ ପରିଡ଼ାଠୁ ଆରମ୍ଭ କରି ଯୋଉମାନେ କିଛି ନୁହଁ, ଟିକେ ଦସ୍ତଖତ କରିଥିଲେ, ସ୍ୱାକ୍ଷର କରିଥିଲେ ବୋଲି ମାତ୍ର, ଆଡଭୋକେଟ ଜେନେରାଲ ଯିଏ ହଉଛି ଓଡ଼ିଶାରେ ଆଇନର ରକ୍ଷକ, ତାଙ୍କୁ ଗୋଟିଏ ଦିନରେ ମଧ୍ୟ ଜାମିନ ଦେଲା। ଏଠି ନ୍ୟାୟାଳୟ ମଧ୍ୟ ତାର ପୂର୍ବ ପରିଚିତିର ଆଧାରରେ ଯୋଉ ବିରାଦରୀ ନ୍ୟାୟରେ ଯଦି ନ୍ୟାୟାଳୟ ଏହା କରିବ, ନ୍ୟାୟକୁ ଜଗୁଥିବା, ଆଇନକୁ ଜଗୁଥିବା ବ୍ୟକ୍ତିମାନେ ଯଦି ଆଇନ ଭଙ୍ଗ କରିବେ ଏବଂ ନିଜ ସ୍ୱାର୍ଥ ପାଇଁ କହିବେ ଆଇନ ତା ବାଟରେ ଯାଉ, ମାତ୍ର ନିଜ ରିମୋଟ କଣ୍ଟ୍ରୋଲ ଧରି ଚଲେଇବେ, ମାନେ ମୁଁ ଭାବୁଛି ଇଏ ଭଳି ଏକ ବିପର୍ଯ୍ୟୟ ଅବସ୍ଥା। ଯେହେତୁ ଅଧିବକ୍ତା ମାନେ ହଉଛନ୍ତି ଓଡ଼ିଶାର ବା ଭାରତ ବର୍ଷର ବା ଏ ସମାଜର, ସେମାନେ ହଉଛନ୍ତି ସମ୍ମାନୀୟ ବୁଦ୍ଧିଜୀବୀ ମାନେ, ନିଜର ବୁଦ୍ଧିକୁ ଜୀବିକା କରି ପ୍ରଜ୍ଞାଦୀପ୍ତ ହୋଇ ସମାଜକୁ ସଚେତନ କରିବା ଏବଂ ଦୋଷୀକୁ ଦଣ୍ଡ କାର୍ଯ୍ୟ।
ନିଶ୍ଚିତ ଭାବରେ ପ୍ରକୃତରେ କେଉଁଠି ନା କେଉଁଠି ବିଚ୍ୟୁତି ଘଟିଛି।
ବିଚ୍ୟୁତି, ଏକ ଭୟଙ୍କର, ଭୟଙ୍କର ବିଚ୍ୟୁତି।
ବିଜୟ କୁମାର ରାଗଡ଼ାଙ୍କର ଏ ଦିଗରେ ମୁଁ ଉତ୍ତର ଚାହିଁବା ପାଇଁ ଚାହିଁବି। ପ୍ରକୃତରେ ଅଶୋକ ମହାନ୍ତିଙ୍କ ଘଟଣାରେ ଯେଉଁଭଳି ଭାବରେ ଚାପ ପ୍ରୟୋଗ କରାଯାଇଥିଲା ତାଙ୍କୁ ବେଲରେ ଆଣିବା ପାଇଁ, ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଆଣୁଛନ୍ତି, ବର୍ତ୍ତମାନ ସମୟରେ ତାର ଏକ ପ୍ରତିଫଳନ ସେଇ ଢଙ୍ଗରେ ଆଉ ଏକ ପ୍ରୟାସ କରୁଛି କି ଆଇନଜୀବୀ ସଂଗଠନ?
ନା, ଜମାରୁ ନୁହେଁ। କାରଣ ଯୋଉ ଆଡଭୋକେଟ ଜେନେରାଲ ଅଶୋକ ମହାନ୍ତି ଯୋଉ ବେଲ ଦିଆଗଲା, ତା କୋର୍ଟରେ ବେଲ ଦିଆହେଇଥିଲା। ତାପରେ ତାକୁ କ୍ୟାନସଲ କରିବା ପାଇଁ ମଧ୍ୟ ଜଣେ ଆଇନଜୀବୀ ସୁପ୍ରିମକୋର୍ଟ ଦେଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ତାକୁ ଠିକ ବୋଲି କହିଲେ। ଯେତେବେଳେ କୋର୍ଟ ଅଦାଲତ ଠିକ ବୋଲି କହିଲା, ତେଣୁ ହାଇକୋର୍ଟ ସେ ଯାଇଥିଲେ, ହାଇକୋର୍ଟ କହିଲେ ଜିଲ୍ଲା ଜଜ କୋର୍ଟରୁ ବେଲ ପାଇଲେ।
ଏହା ପଛରେ ଗୋଟେ ଚାପ ନଥିଲା କି?
ତେଣୁ ଆଇନ ଅନୁସାରେ ଯେତେବେଳେ ଜଣେ ବିଚାରପତି ତାଙ୍କୁ ବେଲ ଦେଲେ, ସେଥିରେ କେହି ଆଙ୍ଗୁଠି ଉଠେଇ ପାରିବା କଥା ନୁହଁ, କେହି ବି ଆଙ୍ଗୁଠି ଉଠେଇ ପାରିବେନି।
କିନ୍ତୁ ଏଥିପାଇଁ ଗୋଟେ ଚାପ ସୃଷ୍ଟି କରାଯାଉଛି କି, ଯେଉଁ ଏକ ପରିବେଶ ସୃଷ୍ଟି କରାଯାଉଛି ଯେଉଁଠି ଚାପ ଦିଆଯାଇପାରିବ?
ନ୍ୟାୟିକ ପ୍ରକ୍ରିୟାରେ ହୋଇଛି। ନାଇଁ, କେବେ ଚାପ ନୁହେଁ। ଆମେ ବର୍ତ୍ତମାନ ତାଙ୍କୁ ଗିରଫଦାରୀ କି ନିନ୍ଦା କରୁନୁ।
ମୁଁ ଟିକେ ସାର୍, ସାର୍, ଆପଣ ଜଣେ ଜ୍ଞାନୀ ଲୋକ ଏବଂ ବିଜ୍ଞ ଅଧିବକ୍ତା।
ଗିରଫ ତାଙ୍କୁ ଯୋଉ ଗିରଫ କରାଗଲା।
ମୁଁ ଖାଲି ଧାରା ଆପଣଙ୍କର ଗୋଟିଏ ଧାରା କହୁଛି, ଆପଣଙ୍କର ଧାରା 21, ରୁଲ୍ସ 22 କହୁଛି, provides that an advocate shall not directly or indirectly, be it a foe or transact or mediator, purchase either his own name or other names. ଏଟା କ୍ଲିୟରଲି ଏଥିକ୍ସ।
ଆଜ୍ଞା, ସେଥିରେ ସେଥିରେ ଆଇନଜୀବୀ ସଂଘ କିଛି କହିବାର ନାହିଁ ଆଜ୍ଞା।
ଶୁଣନ୍ତୁ, ପ୍ରଫେସନାଲ ଏଥିକ୍ସ ଲେଖା ବି ଯାଇଛି। ଆଜ୍ଞା?
ଗିରଫଦାରୀ କି ଆଇନଜୀବୀ ସଂଘ କିଛି କରୁନାହିଁ, ନିନ୍ଦା କରୁନି, କିଛି କରୁନି, ସେଥିରେ ଆମର କିଛି ନାହିଁ। ଦି ମ୍ୟାନର, ଯୋଉ ପ୍ରକ୍ରିୟାରେ, ଯୋଉ ପରିଭାବରେ ତାଙ୍କୁ ଆରେଷ୍ଟ କରାଗଲା, ଯଦି ତାଙ୍କୁ ଆରେଷ୍ଟ କଲା, ରାତି ତମାମ କାହିଁକି ରଖାଗଲା ସିବିଆଇ ଅଫିସରେ? ତାଙ୍କ ସିବିଆଇ ହାଜତ ନାହିଁ।
ଆପଣ କାହିଁ ଭାବୁଛନ୍ତି ଗିରଫ
ହଜାର ଲୋକ ହଉଛନ୍ତି।
ରୁଲ ରେଗୁଲେସନ ଆଇନ ଅନୁସାରେ ତାଙ୍କୁ ଯୋଉ ଭଳି ଭାବରେ କରାଯାଇଛି, ତାକୁ ଆମେ ବିରୋଧ କରୁଛୁ।
କେସ୍ କରିପାରିବେ ସେଟା?
ଆଉ ତାକୁ ଆପଣ ତାକୁ ଆପଣ ଅଦାଲତରେ ବିରୋଧ କରୁନାହାନ୍ତି।
ପ୍ରକ୍ରିୟାରେ ବିରୋଧ କରାଯାଉଛି ଯେକୌଣସି
ସେଇ ଜିନିଷ କଂଗ୍ରେସ ମଧ୍ୟ କହୁଛି।
କିନ୍ତୁ ତାକୁ କାର୍ଯ୍ୟବନ୍ଦ ନାହିଁ।
ନାଇଁ, ଅଦାଲତରେ ଆମେ ବର୍ତ୍ତମାନ ଅଦାଲତ କେମିତି କରିବୁ?
ବିରୋଧର ବହୁତ ତରିକା ଅଛି।
ଆମେ ଜଣେ ଯଦି ଶୃଙ୍ଖଳିତ ସଭ୍ୟକୁ, ବାହାର ଶୃଙ୍ଖଳିତ ସଭ୍ୟକୁ ଅନ୍ୟାୟ ଭାବରେ, ବେଆଇନ ଭାବରେ ଅଟକ ରଖାଯାଏ, ହାଜତରେ ନିୟମ ଅନୁସାରେ ତାଙ୍କୁ ହାଜତ ରଖିବା କଥା। ସିବିଆଇ ତ ହାଜତ ନାହିଁ। କୋଉ ପରିସ୍ଥିତି ସିବିଆଇ ତାକୁ ରଖିଲା, ତାର ନିକଟ ପରିଚୟ ମାନଙ୍କୁ ତାର ଆରେଷ୍ଟର ମେମୋ ଦେବା କଥା, ଯୋଉ ଯୋଉ ଭଳି ଭାବରେ ହବା କଥା, ଯୋଉ ପ୍ରକ୍ରିୟା ସବୁ ରହିଛି, ସେଇ
ଯଦି ନ ହେଇଛି, ଆପଣ କୋର୍ଟକୁ ଗଲେ।
ଗ୍ରହଣ କରିନାହାନ୍ତି। ତାକୁ ଆମେ ବିରୋଧ କରୁଛୁ।
କିନ୍ତୁ ଇଏ କଣ?
ଆଡଭୋକେଟ ଆକ୍ଟ କିଛି ଶୁନି ଓକିଲ ମାନଙ୍କର କେବଳ ଅଛି, ଆମେ ଡିଗ୍ନିଫାଏଡ ମ୍ୟାନରରେ ପ୍ରୋଟେଷ୍ଟ କରି କାର୍ଯ୍ୟରେ ଯୋଗ ଦେଉନାହୁଁ।
ଶ୍ରୀଯୁକ୍ତ ସଞ୍ଜୟ ଶର୍ମା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରାଗଡ଼ା।
ଦି ମ୍ୟାନର ତାଙ୍କୁ ସେଇ ମ୍ୟାନରକୁ ଆମେ ବିରୋଧ କରୁଛୁ। ତାଙ୍କ ଘର ଯୋଉ ମ୍ୟାନର ରେଡ୍ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଯୋଉ ଭଳି ଭାବରେ ତାଙ୍କ ପରିବାର ଲୋକ ହ୍ୟୁମିଲେଟ ହେଲେ, ଜଣେ ଆଡଭୋକେଟର, ଜଣେ ଓକିଲର ପରିବାର ଲୋକମାନେ, ତାକୁ ଆମେ ବିରୋଧ କରୁଛୁ।
ଆଉ ଓକିଲ ସେ କେମିତି ଆଉ ଯଦି ସେ ethics ଟା ଗ୍ରହଣ କରୁନାହାନ୍ତି,
ଆମେ ବିରୋଧ କରୁନୁ ଗିରଫଦାରୀ କି। ଆଉ ଚାପ ସୃଷ୍ଟି କରିବା
ନିଶ୍ଚିତ ଭାବରେ।
ସେ ତ ଓକିଲ ପଦବାଚ୍ୟ ନୁହନ୍ତି।
ନା, ଏଥିକ୍ସ ବାଟରେ ରହିବ। ଏଥିକ୍ସ ଆମେ ମାନୁଛୁ, ଏଥିକ୍ସ ଆମର ବହୁତ ସମ୍ମାନ ଅଛି, ଏଥିକ୍ସ ବାଟରେ ଅଛି।
ହଁ, ethics ବାଟରେ ଥାଉ,
manner ସେ arrest କଲେ, ଆମେ ତାକୁ ହିଁ ବିରୋଧ କରିଥିଲୁ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ମୁଁ ଆପଣଙ୍କ ପାଖକୁ ଫେରିବି। ସେ ସଜ୍ଜନ ଶର୍ମା, ପ୍ରକୃତରେ ଯେଉଁ କଥା କହୁଛନ୍ତି, ଯେଉଁ ପ୍ରକ୍ରିୟାର କଥା କହୁଛନ୍ତି, ପ୍ରକ୍ରିୟା ଭୁଲ ଯଦି ଘଟିଛି, ସେଥିପାଇଁ ଏ ଆନ୍ଦୋଳନକୁ ଆପଣ କିଭଳି ଭାବରେ ଦେଖିବେ?
ଗିରଫଦାରୀକି ଆମେ ବିରୋଧ କରୁଛୁ।
ପ୍ରକୃତରେ ପ୍ରକ୍ରିୟା ଯଦି ଭୁଲ ହେଉଛି, ତାର ସମାଧାନର ବାଟ ଆନ୍ଦୋଳନ କି?
ନାଇଁ, କଥା ହେଉଛି ପ୍ରକ୍ରିୟା ଭୁଲ ହେବା ଉଚିତ ନୁହେଁ। ଧ୍ୟାନ ଦିଆଯିବା ଉଚିତ ଯେ ସମସ୍ତଙ୍କର ସମ୍ମାନ ଅବ୍ୟାହତ ରହୁ, ସମସ୍ତଙ୍କୁ ସୁରକ୍ଷା ଦିଆଯାଉ। କିନ୍ତୁ ଏକଥା ମଧ୍ୟ ସତ୍ୟ, ଯୋଉ ବର୍ଗକୁ ସେ ରିପ୍ରେଜେଣ୍ଟ କରୁଛନ୍ତି ରଗଡ଼ା ବାବୁ, ପ୍ରତ୍ୟେକ ଦିନ ଏକ ହଜାର ହଜାର ସଂଖ୍ୟାରେ ଏ ଘଟଣା ଘଟୁଛି ସାଧାରଣ ଲୋକଙ୍କ କ୍ଷେତ୍ରରେ। ସେଦିନ ତ ଆନ୍ଦୋଳନ ହଉନି, ସେଦିନ ତ ସେମାନେ ଆନ୍ଦୋଳନ କରୁନାହାନ୍ତି। ଯଦି ଏ ବିଷୟ ଆଇନଜୀବୀର ନୁହେଁ, ଯଦି ଏ ବିଷୟ ଅଭିଯୁକ୍ତର, ଅଭିଯୁକ୍ତ ତାଙ୍କରି ଅଭିଯୁକ୍ତ ଯେଉଁମାନେ ତାଙ୍କୁ ୱାକାଲତନାମା ଦସ୍ତଖତ କରିକି ଦେଇଛନ୍ତି ବିଜୟ ବାବୁଙ୍କୁ, ସେମାନେ ରୋଜ ସେମିତି ସେଇ ପରିସ୍ଥିତି ଦେଇ ଗତି କରୁଛନ୍ତି। କାହିଁ ଆନ୍ଦୋଳନ ହଉନି? ମୋର କହିବା କଥା, ସେଦିନ ବି ଆନ୍ଦୋଳନ ହେବା ଦରକାର। କଥା ହେଉଛି ଯେ ନ୍ୟାୟ ବ୍ୟବସ୍ଥା ଠିକ ଭାବରେ ପ୍ରତିଷ୍ଠିତ ହେବା ଦରକାର ଏବଂ ସେଥିପାଇଁ ଆମେ ସମସ୍ତଙ୍କର ଦାୟିତ୍ୱ, ମାନେ ଓକିଲର ଦାୟିତ୍ୱ ଯେତିକି, ସାଧାରଣ ଲୋକର ଦାୟିତ୍ୱ ଯେତିକି।
ରାଗଡ଼ା, ପ୍ରକୃତରେ ଯେଉଁ ବଡ଼ ପ୍ରଶ୍ନ ଉଠାଇଛନ୍ତି ଶ୍ରୀଯୁକ୍ତ ସଜନ ଶର୍ମା, ସାଧାରଣ ଲୋକ ଏମିତି ଘଟଣାର ଶିକାର ହେଉଛନ୍ତି, ସେତେବେଳେ ଆଇନଜୀବୀ ସଂଘ ବାହାରକୁ ଆସୁ, ସାମ୍ନାକୁ ଆସୁନି। କିନ୍ତୁ ଯେତେବେଳେ ଆଇନଜୀବୀଙ୍କ ଉପରେ ଏଭଳି ଘଟଣା ଘଟିଲା, ଜଣେ ଅଭିଯୁକ୍ତଙ୍କ ଉପରେ, କେବଳ ଆଇନଜୀବୀ ନୁହନ୍ତି।
ମାନେ ନାଇଁ, ଘଟିଲା ଭଳି ସମ୍ଭାବନା।
ହଁ, ଏବଂ ଏକ ସଙ୍ଗୀନ ଅଭିଯୋଗ ମଧ୍ୟ, ତାପରେ ଆପଣମାନେ ଆନ୍ଦୋଳନ କରୁଛନ୍ତି।
କେବଳ ଆଇନଜୀବୀ କ୍ଷେତ୍ରରେ ହେଲାନି, ଯୋଉଠାରେ ଲୋକମାନେ ଆଇନ ଜାଣିଛନ୍ତି, ପୋଲିସ ବଳପୂର୍ବକ ଭାବରେ ଲୋକକୁ ଘର ଭିତରୁ ଛଡେଇ ଆଣିକି ଘର ଭିତରୁ ବଳପୂର୍ବକ ଆରେଷ୍ଟ କରି ପିଟାମରା କରୁଛି, ସେ ଜାଗାରେ ଲୋକମାନେ ବି ଆନ୍ଦୋଳନ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ସେଟା ହଉଛି। ସେଟା ନହେଲେ ଯଦି ଆଇନଜୀବୀ ମାନେ ଆଜି ଏଇ ପ୍ରକ୍ରିୟାକୁ ଯଦି ଏଇଟା ନ କରିବେ, ସାଧାରଣ ଲୋକ କିଛି ଜାଣିପାରିବେନି, ସାଧାରଣ ଲୋକ ଆହୁରି ବଢି ଚାଲିବ।
କିନ୍ତୁ ଆଇନଜୀବୀ
କେତେ ଜଣ ଅଧିବକ୍ତା ୟାକୁ ନେଇକି ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି।
ଯଦି ଏଇଭଳି ଭାବରେ ଆରେଷ୍ଟ କରେ,
ଏଇଭଳି ଘଟଣା ସମୟରେ କେତେ କୋଉଟା ସଂଘ ଗୋଟେ ଜନସ୍ୱାର୍ଥ ମାମଲା ଦାୟର କରିଛି।
ଗିରଫଦାରୀ ଶୁଣନ୍ତୁ, ଯୋଉ ମ୍ୟାନର ସେ କରିଛନ୍ତି, ଯୋଉଭଳି ଭାବରେ ରେଡ୍ କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଶ୍ରୀଯୁକ୍ତ ରାଗଡ଼ା, ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହୁଛି ଯେ ପ୍ରକୃତରେ ଆନ୍ଦୋଳନ ହୁଏ ରାଜନୈତିକ ସ୍ତରରେ ଏବଂ କୋର୍ଟରେ ବିଚାର ହୁଏ ଏବଂ ଆଇନକୁ ତର୍ଜମା କରୁଥିବା ଆଇନଜୀବୀମାନେ ସମାଜରେ ସବୁଠୁ ସମ୍ମାନସ୍ପଦ ସ୍ଥାନରେ ବର୍ତ୍ତମାନ ସମୟରେ ତାଙ୍କୁ ସ୍ଥାନିତ କରାଯାଇଛି। ଆଇନଜୀବୀମାନଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ରହିଛି, ଆଇନଜୀବୀମାନଙ୍କ ଉପରେ ଲୋକଙ୍କ ଆଶା ରହିଛି, ଆକାଂକ୍ଷା ରହିଛି ଏବଂ ଓଡ଼ିଶା ହାଇକୋର୍ଟରେ ଯେତେବେଳେ ଲକ୍ଷ ଲକ୍ଷ କେସ୍ ପେଣ୍ଡିଂ ହୋଇ ରହିଛି, ବିଭିନ୍ନ ତଳ ସ୍ତରର କୋର୍ଟରେ ହଜାର ହଜାର କେସ୍ ପେଣ୍ଡିଂ ହୋଇ ରହିଛି, ବର୍ତ୍ତମାନ ସମୟରେ ଜଣେ ଗୋଟିଏ ତଦନ୍ତକାରୀ ସଂସ୍ଥାର ଗୋଟିଏ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାକୁ ନେଇ ଯଦି ଆପଣମାନେ ଆନ୍ଦୋଳନ କରିବେ, ଏହାଦ୍ୱାରା ପୁରା ବିଚାର ବିଭାଗୀୟ ପ୍ରକ୍ରିୟା ପ୍ରଭାବିତ ହେବ କି ନାହିଁ? ଲକ୍ଷ ଲକ୍ଷ ଲୋକଙ୍କର କେସ୍ ଏ ଦ୍ୱାରା ପ୍ରଭାବିତ ହେବ କି ନାହିଁ?
ଦେଖନ୍ତୁ, ଆମେ ଯୋଉଭଳି ଭାବରେ କରିଛୁ, ଆମେ ଡିଗ୍ନିଫାଇଡ ମ୍ୟାନରରେ କରିଛୁ। ଆମେ କାର୍ଯ୍ୟରେ ବନ୍ଦ ଯୋଗ ଦେବୁ ନାହିଁ। କେହି ତ ଆମେ ମନା କରୁନାହିଁ କେସ୍ କରିବା ପାଇଁ। ଆମେ ତ ଲୋକମାନଙ୍କର କେସ୍ କରିବା ପାଇଁ ପ୍ରସ୍ତୁତ ସବୁବେଳେ ସଦା କରୁଛୁ।
ତେବେ କେସ୍ ଲଢିବ କିଏ?
ଯୋଉ ମ୍ୟାନରରେ ଗିରଫଦାର ତାଙ୍କର, ତାକୁ ଆମେ ବିରୋଧ କରିକିରି କାର୍ଯ୍ୟ ବନ୍ଦ ଯୋଗ
ମୁଁ ଟିକେ ଆପଣଙ୍କୁ ପଚାରୁଛି। ମୁଁ ଟିକେ ଆପଣ ପରଦିନ ଅଲାରନାଥଙ୍କ ପାଖରେ ଜଣେ ଅଧିବକ୍ତା ଅପମାନିତ ହେଲା, ପୁରୀ ବାର ଆସୋସିଏସନ ତା ପ୍ରତିବାଦ କଲା, ସ୍ୱାଗତଯୋଗ୍ୟ ସେଇ ମାନେ କି ସେବାୟତ ମାନଙ୍କ ଦ୍ୱାରା। ମାତ୍ର ଜଣେ ଯେତେବେଳେ ଅଭିଯୁକ୍ତ, ଯେତେବେଳେ ଗୋଟିଏ ଚିଟ୍ ଫଣ୍ଡ, ମାନେ ଲୋକଙ୍କୁ ଚିଟ୍ କରି ହଜାର ହଜାର କୋଟି ଟଙ୍କା ନେଇଛନ୍ତି, ଇଏ ମଧ୍ୟ ଜଣେ ଚିଟ୍ ଫଣ୍ଡ କାରବାରର ମଧ୍ୟସ୍ଥି, ଯାହା ମଧ୍ୟ ପ୍ରଫେସନାଲ ଏଥିକ୍ସ ବା ବୃତ୍ତିଗତ ନୈତିକତାର ବିରୋଧ କରୁଛି, ତାକୁ ଅଭିଯୁକ୍ତ କରାଯାଇଛି। ଅଭିଯୁକ୍ତ ମାନଙ୍କ ପାଇଁ ଯୋଉ ଯାହା କୁହାଯାଏ ଡେଭିଲ୍ସ ଆଡଭୋକେଟ, ଅପରାଧୀର ଅଧିବକ୍ତା ଭୂମିକା ଜଣେ ନେଇପାରେ, ମାତ୍ର ଗୋଟିଏ ସଂଗଠନ କେମିତି ନେଇପାରିବ କି ଆପଣ କୁହନ୍ତୁ?
ଦେଖନ୍ତୁ ଆଜ୍ଞା, ଯେପର୍ଯ୍ୟନ୍ତ ସେ ଆରେଷ୍ଟ ଯେତେବେଳେ କୋର୍ଟ ଅଫ ଲରେ ସେ ଦଣ୍ଡିତ ନ ହେଇଛି, ସେତେବେଳେ ତାଙ୍କୁ ଅପରାଧ କେହି କହିପାରିବେନି।
ତାମାନେ ତାମାନେ ଆପଣ ନିଜେ ଆଇନରେ
ତାଙ୍କୁ ଆଲେଜ ଆକ୍ୟୁଜ
ଆପଣ ବର୍ତ୍ତମାନ ସମୟରେ ଭାବୁଛନ୍ତି କି
ଯେତେବେଳେ ତର୍ଜମା କରୁଛନ୍ତି, କହୁଛନ୍ତି ଆକ୍ୟୁଜଡ। ଆପଣ ନିଜେ ବାରମ୍ବାର ଆପଣଙ୍କ ଜବାବ ସୱାଲ କଲାବେଳେ ବିଭିନ୍ନ ଆଇନରେ ଆପଣ accused କହିଛନ୍ତି।
କୋର୍ଟ ଦଣ୍ଡ ଦେଇଛି, ସେପର୍ଯ୍ୟନ୍ତ ଆପଣ କହିପାରିବେନି କି ମୁଁ କହିପାରିବିନି ସେ ଦୋଷୀ ବୋଲି। ଦୋଷୀ ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ କୋର୍ଟ ଅଫ ଲରେ ଆପଣ କହିପାରିବେନି, ମୁଁ
କିନ୍ତୁ ଯେତେବେଳେ ପ୍ରାଥମିକ ଆପଣ ଆପଣ କାହିଁକି
ଯାହା ନାଁରେ ଅଭିଯୋଗ, ଦୋଷୀ କୁହାଯାଉନି। ଦୋଷୀ କୁହାଯାଉନି, ଅଭିଯୋଗ, ଅଭିଯୁକ୍ତ।
ତାର କେତେ ଦୂର ସତ ଅଛି ତା କୋର୍ଟ ହିଁ କହିବେ।
ନାଇଁ ସାର୍, ଦୋଷୀ କୁହାଯାଉନି, ଅଭିଯୁକ୍ତ, accused।
ତା କହିପାରିବେନି କି ଆପଣ କହିବେନି। ଯୋଉ Investigation agency, ଶୁଣନ୍ତୁ, ଯୋଉ ମ୍ୟାନରରେ ଇନଭେଷ୍ଟିଗେସନ ଏଜେନ୍ସି ତାଙ୍କୁ ଆରେଷ୍ଟ କରିଛି, ତାକୁ ହିଁ ଆମେ ବିରୋଧ କରୁଛୁ, ମ୍ୟାନର ଅଫ ଆରେଷ୍ଟ ଆଉ ତାଙ୍କ ଘରେ ରେଡ୍ କରିବାଟାକୁ।
କିନ୍ତୁ ଏହା ଦ୍ୱାରା ପୁରା ବିଚାର ବିଭାଗୀୟ ପ୍ରକ୍ରିୟା ପ୍ରଭାବିତ ହେବ କି ନାହିଁ ଆପଣଙ୍କ ଆନ୍ଦୋଳନ ଦ୍ୱାରା?
ଆପଣମାନେ ଏହାକୁ ପ୍ରଭାବିତ ଆଇନଟାକୁ କରୁଛନ୍ତି।
ଏହା ଦ୍ୱାରା ଚାପ ସୃଷ୍ଟି ହେବ କି ନାହିଁ?
ଆପଣଙ୍କୁ କେହି
ଆଇନ ହେବ କି ନାହିଁ?
କ୍ୱେଶ୍ଚିନ୍ ଉଠୁନି। ଆମେ
ସମାଜର ବିଭିନ୍ନ କ୍ଷେତ୍ରରେ ଯିଏ ଅପରାଧ କଲେ ଆପଣଙ୍କୁ କେହି ଛୁଇଁବେନି, ଡାକ୍ତରକୁ ଛୁଇଁବେନି, ସେବାୟତକୁ ଛୁଇଁବେନି, ଆପଣ ଦଇତା ମାନଙ୍କୁ ଛୁଇଁବେନି, ଯିଏ ଯୋଉ କ୍ଷେତ୍ରରେ ଛୁଇଁବେନି, ତାହେଲେ କେବଳ ଛୁଇଁବେ ଗରିବ ଲୋକ, କେବଳ ଖଟିକା ଯାହା ପ୍ରତିବାଦ କରିବା ନାହିଁ, ସେଇମାନଙ୍କୁ ଆପଣ
ନାଇଁ, ଗରିବ ଲୋକ ପାଇଁ
ମ୍ୟାଡାମ ସୁଲୋଚନା ଦାସ, ଆପଣ
ଅତ୍ୟାଚାର କରିବେ।
ଗରିବ ଲୋକ ପାଇଁ ଆଇନଜୀବୀ ତ କୋର୍ଟ କଚେରୀ ଲଢେଇ କରୁଛନ୍ତି। ଗରିବ ଲୋକ ପାଇଁ ଆଇନଜୀବୀ ଅଛନ୍ତି, ମାଗଣାରେ ବି କେସ୍ ଆଇନଜୀବୀ ମାନେ କରୁଛନ୍ତି। ଗରିବ ମାନେ ଏଇ ଆଇନଜୀବୀ ମାନଙ୍କ ପାଇଁ
ଆଇନଜୀବୀଙ୍କ ପାଇଁ ଆଇନଗତ ଲଢେଇ ହେଉନାହିଁ।
ଭଲ ଭଲ ସୁବିଧା, ମାତ୍ର ବାସ୍ତବ କ୍ଷେତ୍ରରେ କେତେ?
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମ୍ୟାଡାମ ସୁଲୋଚନା ଦାସ କିଛି କହିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ରାଗଡ଼ା, ମୁଁ ଆପଣଙ୍କ ପାଖକୁ ଫେରିବି। ମ୍ୟାଡାମ ସୁଲୋଚନା ଦାସ।
ନାଇଁ, ମୋର ମିଷ୍ଟର ରାଗଡ଼ାଙ୍କୁ ଗୋଟେ ପ୍ରଶ୍ନ ଯେ ଯେତେବେଳେ ଆପଣ ଦେଖୁଛନ୍ତି ତାଙ୍କୁ କେହି ଏଠି କହୁନାହାନ୍ତି ଆକ୍ୟୁଜଡ ବୋଲିକି, ସିବିଆଇ ଯୋଉ ତଦନ୍ତ କରିଛି, ସେ ତଦନ୍ତରେ ନିଶ୍ଚିତ ଭାବରେ ଏମିତି କିଛି ରହିଛି ଯୋଉଥିପାଇଁ ତ ତାଙ୍କୁ ଗିରଫ କରାଗଲା। ତେଣୁ ଆପଣମାନେ ଆଇନକୁ କଣ ପାଇଁ ହେଲ୍ପ କରୁନାହାନ୍ତି, ସହଯୋଗ କରୁନାହାନ୍ତି? ଆପଣମାନେ ଆଇନର ରକ୍ଷକ। ଆପଣମାନେ ଆଜି ଯୋଉ କ୍ରିଏଟ କରୁଛନ୍ତି, ଯେମିତିକି ବନ୍ଦ ଡାକରା ଦଉଛନ୍ତି, କାର୍ଯ୍ୟ ବନ୍ଦ ଡାକରା, ଯୋଉଟା କି ଓଡ଼ିଶାର କୋଟି କୋଟି ଲୋକ ପ୍ରଭାବିତ ହେବେ ଏଥିରେ, ଆପଣମାନେ ସେ କଥା ମଧ୍ୟ ଚିନ୍ତା କରନ୍ତୁ। ହଁ, ଆପଣ ଯୋଉ କଥା କହୁଛନ୍ତି, ଯୋଉ ଷ୍ଟେଜରେ ତାଙ୍କ ଘରେ ରାତିରେ ପଶିକି ତାଙ୍କୁ ଗିରଫ କରାଯାଇଛି, ସେଥିରେ ଆପଣମାନେ ତାକୁ ଆଇନର ଆଶ୍ରୟ ନେଇପାରିବେ। ଆପଣମାନେ ଆଇନର ଏକ୍ସପର୍ଟ, ତେଣୁ ଆପଣ ଆଇନର ଆଶ୍ରୟ ନେବାକୁ ଆପଣମାନଙ୍କୁ କେହି ବାଧା କରୁନାହାନ୍ତି। ମୁଁ ଗୋଟେ ଏଠି ଏକ୍ଜାମ୍ପଲ ଦେବି। ରମେଶ ଜେନା ଯେତେବେଳେ ଆରେଷ୍ଟ ହେଲେ, ତାଙ୍କୁ ଯୋଉଭଳି ଭାବରେ ରାତି ଅଧିଆ ତାଙ୍କ ଘରେ ପଶିକି ଗିରଫ କରାଗଲା, ତାକୁ ଆମେ ମଧ୍ୟ ବିରୋଧ କରୁଥିଲୁ। ଯଦି ସେ ଭୁଲ କରିଛନ୍ତି, ଆଇନ ଅମାନ୍ୟ କରିଛନ୍ତି, କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି, ତାକୁ ଗିରଫ କର। କିନ୍ତୁ ଗିରଫ କରିବାର ଗୋଟେ we ଅଛି। ରାତି ଅଧରେ 3ଟା ରାତିରେ ତାଙ୍କ ଘରେ ପଶିକି ତାଙ୍କୁ ଜବରଦସ୍ତ ଉଠେଇ ଆଣିବା, ଏମିତି କରାଯାଏନି। ତା ମାନେ ନୁହେଁ ଯେ ଆପଣମାନେ ପୁରା କାର୍ଯ୍ୟବନ୍ଦ ଆନ୍ଦୋଳନ ଦେବେ। ଆଉ ଆପଣମାନଙ୍କ ଉପରେ ଆପଣ ଜାଣିଛନ୍ତି କିଭଳି ଭାବରେ କେସ୍ ପେଣ୍ଡିଂ ରହିଛି କୋର୍ଟରେ, ବିଭିନ୍ନ କୋର୍ଟରେ, ଆଉ ଲୋକମାନେ, ସାଧାରଣ ଲୋକ କିଭଳି ଭାବରେ ପ୍ରଭାବିତ ହେବେ। ତେଣୁ ମୁଁ ଆଶା କରିବି ଆପଣମାନେ ଦୟାକରି ଏଇ ଜିନିଷ ନ କରି ଲୋକମାନଙ୍କ ପାଇଁ ଆଟଲିଷ୍ଟ ଆପଣ କୁହନ୍ତୁ ଯେ ଆଇନକୁ ଆପଣ ସହଯୋଗ କରିବେ ଆଉ ଏଇ ଜିନିଷ ଗୁଡ଼ିକ ଯେମିତି ଆଗାମୀ ଦିନ ନ ହୁଏ।
ଏଠି ଗୋଟିଏ ପ୍ରଶ୍ନ ଉଠୁଛି।
ନାଇଁ, ଏଠି ଗୋଟେ ଲେଖା କ୍ଲିୟର ଲେଖାଗଲା, during the presence of any case and while acting as an advocate before the court is required to conduct himself with dignity and self respect. It is his duty to submit his grievances to the proper authority. The rule empowers the advocate to make complaint against any officer, but it should be submitted to proper authority.
ବର୍ତ୍ତମାନ
ସମ୍ପୂର୍ଣ୍ଣ ଲେଖାଯାଇଛି, ଆପଣ ଯାଇପାରିବେ ଅଥରିଟି ପାଖକୁ,
ନିଶ୍ଚିତ ଭାବରେ ସେଇ ନିର୍ଦ୍ଦିଷ୍ଟ ପ୍ରଶ୍ନ।
କିନ୍ତୁ ଲୋକଙ୍କୁ ହଇରାଣ କାହିଁ କରିବେ? ନ୍ୟାୟିକ ବ୍ୟବସ୍ଥାକୁ ଅବରୋଧ କାହିଁ କରିବେ?
ଶ୍ରୀଯୁକ୍ତ ରଗଡ଼ା, ଆପଣମାନଙ୍କର ଦାୟିତ୍ୱ ହେଉଛି ପ୍ରକୃତରେ ଆଇନର ଲଢେଇ ଲଢିବା, କୋର୍ଟ ରୁମରେ ବିତର୍କ କରିବା ଏବଂ କିଭଳି ଭାବରେ ଦୋଷୀ ଦଣ୍ଡ ପାଇବ ଏବଂ ଯିଏ ନିର୍ଦ୍ଦୋଷ ତାକୁ କିଭଳି ଭାବରେ ନ୍ୟାୟ ମିଳିବ, ସେ ହେଉଛି ଆପଣମାନଙ୍କ ଦାୟିତ୍ୱ। ଇଏ କୌଣସି ରାଜନୈତିକ ଦଳର ଆନ୍ଦୋଳନ ନୁହେଁ, ଆଇନଜୀବୀମାନଙ୍କର ଆନ୍ଦୋଳନ।
ବା ଶ୍ରମିକ ସଂଗଠନ ନୁହଁ, ବା ଶ୍ରମିକ ସଂଗଠନ ନୁହଁ।
ଆପଣମାନେ ଆଇନ କଣ ଜାଣିଛନ୍ତି, ଆଇନର ତର୍ଜମା ହେଉଛି ଆପଣଙ୍କ ଦାୟିତ୍ୱ। କିନ୍ତୁ ତର୍ଜମା ବଦଳରେ ଆନ୍ଦୋଳନକୁ ଆପଣମାନେ କାହିଁକି ଓହ୍ଲାଉଛନ୍ତି? ଆପଣ ଚାହିଁଲେ ତାକୁ ଆଇନଗତ ଦିଗରେ ଚ୍ୟାଲେଞ୍ଜ କରିପାରନ୍ତି।
କାଲି ଅନ୍ୟମାନେ ସେୟା କରିବେ।
ଦେଖନ୍ତୁ, ସେ ଆଜି ଫରୱାର୍ଡ କଲା ପରେ କୋର୍ଟକୁ ଆମେ ତ ଓକିଲ ମାନେ ଆଇନଗତ ଭାବରେ ତାଙ୍କ ଲଢେଇ ଆମେ ଜାରି ରଖିଛୁ। କୋର୍ଟରେ ଆଜି ଓକିଲ ମାନେ ଆପିୟର କରିଛନ୍ତି, କିନ୍ତୁ ସେଟାରେ ଆମ କଥା ନୁହଁ। ଆମେ ବର୍ତ୍ତମାନ ଯାଉଛୁ, ଯଦି ଯୋଉ ମ୍ୟାନରରେ ତାଙ୍କୁ ଆରେଷ୍ଟ କରାଗଲା, ମୁଁ ପୁଣି ଥରେ କହି ରଖୁଛି, ଯୋଉ ମ୍ୟାନରରେ ତାଙ୍କୁ ଆରେଷ୍ଟ କରାଗଲା, ଯୋଉ ଭଳି ଭାବରେ ତାଙ୍କୁ ଆରେଷ୍ଟ କଲା, ଯୋଉ ଭଳି ଭାବରେ ତାଙ୍କ ଘର ରେଡ୍ କରାଗଲା, ତାକୁ ଆମେ ବିରୋଧ କରୁଛୁ।
ତାକୁ ତ ଆପଣ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ନା।
କିଛି ଯୁକ୍ତି ନାହିଁ, ତେଣୁ ସେଇ ଗୋଟିଏ କହିଛନ୍ତି।
ସେଟା କୋର୍ଟରେ କିଛି ହେଇପାରିବନି, ଯେହେତୁ କୋର୍ଟରେ ଆମେ ଯଦି ଆଜି ଆମେ ସ୍ୱର ଓକିଲ ସମାଜ ସ୍ୱର ନ ଉଠେଇବ, କାଲି ଅଲଗା ଆଇନଜୀବୀ ଉପରେ ଏଇ ପଦକ୍ଷେପ ନେବେ।
ଆପଣ ଏଇ କଳା ଯନ୍ତ୍ର ଭଳି, ଭଳି। କାଲି କାଲି ଏଇ ପନ୍ଥା କାଲି ଏଇ ପନ୍ଥା ସମସ୍ତେ ନେବେ।
ଏବଂ ଯଦି କୋର୍ଟଙ୍କ ନିର୍ଦ୍ଦେଶ ଆସିଯିବ,
ଓକିଲ ସମାଜ ତାଙ୍କର ସଂଘ ରହିଛି,
କାଲି ସେବାୟତ ମାନେ ନେବେ, କାଲି ଡାକ୍ତର ମାନେ ନେବେ, କାଲି ଶିକ୍ଷକ ମାନେ ନେବେ, ସମସ୍ତେ ନେବେ।
ଆମେ ଡିଗ୍ନିଫାଏଡ ମ୍ୟାନରରେ ଡିଗ୍ନିଫାଏଡ ମ୍ୟାନରରେ ଆମର କାର୍ଯ୍ୟ ବନ୍ଦ ଆଜି ଆମେ କରିଛୁ, କୋର୍ଟରେ ରହିଛୁ, ଆମେ କୋର୍ଟ କାର୍ଯ୍ୟ ଯୋଗ ଦଉନାହୁଁ।
ତାହେଲେ ସମାଜରେ କିଛି ରହିବନି।
ଯେହେତୁ ଆମର ଜଣେ ଓକିଲ ଭାଇକୁ ଯୋଉ ଆଇନଚ୍ୟୁତ ଭାବରେ ଗିରଫଦାରୀ କରାଯାଇ ନାହିଁ, ଠିକ ଭାବରେ ତାଙ୍କ ଘର ରେଡ୍ କରାଯାଇ, ତାକୁ ଆମେ ବିରୋଧ କରୁଛୁ।
ଆପଣ ଏଠି ଆଇନଜୀବୀଙ୍କ ସ୍ୱାର୍ଥ ଦେଖୁଛନ୍ତି।
କାଲି ଚାହିଁଥିଲେ CBI ତାଙ୍କୁ କୋର୍ଟ ଫରୱାର୍ଡ କରିପାରିଥାନ୍ତା।
ନିଶ୍ଚିତ ଭାବରେ ଯଦି କୌଣସି ପ୍ରକ୍ରିୟାଗତ ତ୍ରୁଟି ହୋଇଛି, ସେଥିପାଇଁ ଦୋଷୀ ଦଣ୍ଡ ପାଇବା ଦରକାର।
କଣ ପାଇଁ ତାକୁ ଅଟକେଇ ରଖିଲା?
ସେ ସିବିଆଇ ର ଅଧିକାରୀ ହୁଅନ୍ତୁ ନା କାହିଁକି, ସେଥିରେ ଦୁଇ ମତ ହେବାର ନାହିଁ। କିନ୍ତୁ ଏହା ଦ୍ୱାରା ଯେ ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି, ଆପଣମାନେ ଏହି ଘଟଣାକୁ ଚାହିଁଲେ ମାମଲା ଦାୟର କରିକି ମାମଲାରେ ତର୍ଜମା କରିପାରନ୍ତି।
ଆଉ ଗୋଟେ ପ୍ରଶ୍ନ ମତେ କୁହନ୍ତୁ, ଯୋଉମାନେ ଏଇଭଳି ଯାହା ନାଁରେ ଆଲିଗେସନ ଆସୁଛି, ସେମାନେ ତାଙ୍କୁ ବାଛନ୍ଦ କଲା ଭଳି କରାଯାଉଛି, ତା ରାଜନୈତିକ ଦଳ ହେଲେ ତାକୁ ସସ୍ପେଣ୍ଡ କରାଯାଉଛି କିମ୍ବା ଅଲଗା କିଏ ହେଲେ ତା ଉପରେ ଆକ୍ସନ ନିଆଯାଉଛି, ଫିଲ୍ମ ବାଲା ହେଲେ ଫିଲ୍ମ ବାଲାଙ୍କର ମଧ୍ୟ ତାଙ୍କ ଉପରେ ଆକ୍ସନ ନିଆଯାଉଛି କି ତାଙ୍କୁ ଆଉ ଫିଲ୍ମରେ ରୋଲ ଦିଆଯିବ କି ନ ଦିଆଯିବ। ତେଣୁ ଆପଣମାନଙ୍କ କେସ୍ରେ ଯେତେବେଳେ ସିଏ ଚିଟ୍ ଫଣ୍ଡରେ ସମ୍ପୃକ୍ତ ରହୁଛନ୍ତି, ଆପଣମାନଙ୍କର ମଧ୍ୟ ନୈତିକ ଅଧିକାର ଅଛି, ନୈତିକ ଦାୟିତ୍ୱ ରହିଛି, ତାଙ୍କୁ ମଧ୍ୟ ଆପଣମାନେ ପଚାରି ପାରିବେ କି ଆପଣ ଯୋଉ ପ୍ରଫେସନରେ ରହିଛନ୍ତି, ସେ ପ୍ରଫେସନକୁ ଆପଣମାନେ କିଭଳି ଭାବରେ ତାକୁ ଏଇଭଳି ଭାବରେ ମାନେ ଗୋଟେ ଡିଗ୍ନିଫାଇଡ ୱେରେ ନ ଯାଇକି ଏଇଭଳି ଭାବରେ ଆପଣ ଯାଉଛନ୍ତି, ଏଇଭଳି ଭାବରେ ଚିଟ୍ ଫଣ୍ଡକୁ ଯେତେବେଳେ ମାନେ ଲକ୍ଷ ଲକ୍ଷ ଲୋକ ଯେତେବେଳେ ତା ଦେହରେ ଆଫେକ୍ଟେଡ ହେଇଛନ୍ତି, ସେ ପଇସାରେ ଆପଣ ମିଡିଏଟରସିପ ଆପଣଙ୍କର ପ୍ରଫେସନାଲ ଏଥିକ୍ସ
ଶ୍ରୀଯୁକ୍ତ ରାଗଡ଼ା, ଯେତେବେଳେ ରାଜନୈତିକ ଦଳ ଦୋଷୀ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି, ଆଇନଜୀବୀ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆପଣଙ୍କର ଦାୟିତ୍ୱ।
ଆଉ ରାଜନୀତି ଦଳ totally different।
ଫିଲ୍ମ ବାଲା, producer ବାଲା
ଆଇନଜୀବୀ ସଂଗଠନ କାହିଁକି ଆଇନଜୀବୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ ଯିଏ ଦୋଷୀ ସାବ୍ୟସ୍ତ ହେବେ?
ଯେତେବେଳେ ଆଇନଜୀବୀ ସଂଘ ଯେତେବେଳେ ସେ କୋର୍ଟ ଅଫ ଲରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରା, ସେତେବେଳେ ଆମେ ଜାଣିବୁ ଯେ ସେ ପ୍ରକୃତ ଦୋଷୀ ବୋଲି। କୌଣସି ସଂସ୍ଥା ମିଛରେ କି କୌଣସି ଇଏରେ କରାଯାଏ, ଯେ ପର୍ଯ୍ୟନ୍ତ ଲୋକ ଦୋଷୀ ହୋଇନି ସେ ପର୍ଯ୍ୟନ୍ତ ଆଇନଜୀବୀ ହିସାବରେ ଆମେ ସବୁବେଳେ
ଯେପର୍ଯ୍ୟନ୍ତ ଲୋକ ଦୋଷୀ ହେଇନି, ତାକୁ କୋର୍ଟର ତାକୁ ବିଚାର ବିଭାଗ ହାଜତ ରଖୁଛୁ କାହିଁକି?
ଓକେ, ନିଶ୍ଚିତ ଭାବରେ କିନ୍ତୁ ଦୁଃଖର କଥା ହେଉଛି କୋର୍ଟରେ ଏନେଇ ଲଢେଇ ହେବା ଦରକାର, କୋର୍ଟ ବାହାରେ ନୁହେଁ।
ସେ ତ ଦୋଷୀ ହେଇନି। ତମେ ଜେଲରେ ରଖୁଛ କାହିଁକି?
ଅନ୍ତତଃ ଆଇନଜୀବୀ ମାନେ ଯେଉଁମାନେ ସମ୍ମାନସ୍ପଦ, ଯେଉଁମାନେ ଗଣତନ୍ତ୍ର ବ୍ୟବସ୍ଥାରେ ଏକ ଉଚ୍ଚ ସ୍ଥାନରେ ସ୍ଥାନିତ ହୋଇଛନ୍ତି, ଯାହାଙ୍କ ପ୍ରତି ଲୋକଙ୍କ ବିଶ୍ୱାସ ରହିଛି, ଲୋକଙ୍କ ଭରସା ରହିଛି କି ଯାହାଙ୍କ ଜରିଆରେ ଲୋକେ ନ୍ୟାୟ ଆଶା କରନ୍ତି, ସେ ହେଉଛନ୍ତି ଆଇନଜୀବୀ।
ବିଚାର ବିଭାଗ ରଖୁଛ କାହିଁକି?
ଶ୍ରୀଯୁକ୍ତ ସଜନ ଶର୍ମା, ସମୟ ଶେଷ ହେବାକୁ ଯାଉଛି, ଆପଣଙ୍କ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ପ୍ରକୃତରେ ଯେଉଁ ଗିରଫଦାରୀର ପ୍ରକ୍ରିୟାରେ ତ୍ରୁଟିକୁ ନେଇ ଯେଉଁ ଆନ୍ଦୋଳନ କରାଯାଉଛି, ତାକୁ ଯଦି କୋର୍ଟ ରୁମ୍ରେ କରାଯାଆନ୍ତା, ହୁଏତ ବେଶୀ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥାନ୍ତା କି? ଏବଂ ଦ୍ୱିତୀୟ ପ୍ରଶ୍ନରେ ଆପଣଙ୍କ ସଂକ୍ଷେପ ଉତ୍ତର ଚାହିଁବି, ରାଜନୈତିକ ଦଳ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯଦି ନେଉଛନ୍ତି, ତାଙ୍କୁ ନିଲମ୍ବନ କରାଯାଉଛି ଚିଟଫଣ୍ଡ ଅଭିଯୋଗ ପ୍ରମାଣିତ ହେବା ପରେ, ଆଇନଜୀବୀଙ୍କ କ୍ଷେତ୍ରରେ ଏହା ହେବାର ଆବଶ୍ୟକତା ଅଛି ନା ନାହିଁ?
ନା, କଥା ହେଉଛି ସମ୍ପୂର୍ଣ୍ଣ ନ୍ୟାୟ ବ୍ୟବସ୍ଥାରୁ ଲୋକ ବହୁତ ଆଶା ରଖିଛନ୍ତି।
ଯେଉଁ ଜମାକାରୀମାନଙ୍କର ଆଜି ମାନସିକ ଯେଉଁ ଅବସ୍ଥାରେ ସେମାନେ ପହଞ୍ଚିଛନ୍ତି ଯେ ଜମାକାରୀଙ୍କ ଅର୍ଥକୁ ଯେଉଁମାନେ ବାଣ୍ଟିକିରି ଖାଇଛନ୍ତି, ଲୁଟିକିରି ଖାଇଛନ୍ତି, ସେଥିରେ ଅନ୍ତତଃ ସମାଜର ଯେଉଁ ଶିକ୍ଷିତ ବର୍ଗ, ଯେଉଁମାନେ ମାନେ ଆଭିଜାତ୍ୟ ବର୍ଗ ବା ଯେଉଁମାନଙ୍କ ଉପରେ ଦାୟିତ୍ୱ ରହିଛି, ସେମାନେ ଅନ୍ତତଃ ତାଙ୍କର ଭୂମିକା ଠିକ୍ ଭାବରେ ତୁଲେଇବେ। ଏ ଭରସା ଜମାକାରୀଙ୍କ ମନରେ ଅଛି ଏବଂ ଜମାକାରୀଙ୍କ ମନର ଆଶା ଯେଉଁଟା, ସେଟା ମଉଳିବାକୁ ଦିଅନ୍ତୁ ନାହିଁ, ତାକୁ ତୁଟିବାକୁ ଦିଅନ୍ତୁ ନାହିଁ। କାହିଁକି ତାଙ୍କ ମକଦ୍ଦମା ମଧ୍ୟ ସେଇ ଓକିଲ ଭାଇ ସେଇ ଓକିଲ ଭାଇମାନେ ଲଢ଼ିବେ।
ଏହାଦ୍ୱାରା ସେଭଳି ଗୋଟେ ମେସେଜ ଯାଉଛି, ନିଶ୍ଚିତ ଭାବରେ।
କେବେ ବାର୍ତ୍ତା ନଯାଉ ଜମାକାରୀଙ୍କ ମନରେ ଯେ ଏମାନେ ଅଭିଯୁକ୍ତଙ୍କର ଓକିଲାତି କରୁଛନ୍ତି।
ଓକେ, ମ୍ୟାଡାମ ସୁଲୋଚନା ଦାସ, ଆମ ପାଖରେ ସମୟ ଶେଷ ହେବାକୁ ଯାଉଛି।
ଦେଖନ୍ତୁ, ଯିଏ କେହି ହେଇଥାନ୍ତୁ ନା କାହିଁକି, ଜଣେ ସଚେତନ ନାଗରିକ ଭାବରେ, ସେ ରାଜନୈତିକ ଦଳର କିଏ ମେମ୍ବର ହେଇଥାନ୍ତୁ ବା ଲୟର ହେଇଥାନ୍ତୁ, ଡକ୍ଟର ହେଇଥାନ୍ତୁ, ଇଞ୍ଜିନିୟର ହେଇଥାନ୍ତୁ, what ever May ବି, କିନ୍ତୁ ସଚେତନ ନାଗରିକ ହିସାବରେ ସମସ୍ତଙ୍କର ଦାୟିତ୍ୱ ହେଉଛି, ଯେତେବେଳେ ଏଇଭଳି ଗୋଟେ ଚିଟ୍ ଫଣ୍ଡ ସମସ୍ୟା ଉପୁଜିଛି, ଯୋଉଥିରେ କି ଏତେ ଲୋକ ପ୍ରଭାବିତ ହେଇଛନ୍ତି, ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଯେ ଯିଏ ବି ଏଥିରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ଯେତେବେଳେ କୌଣସି ଆମର ଯିଏ ଇନଭେଷ୍ଟିଗେଟିଂ ସଂସ୍ଥା ଯେତେବେଳେ ତାକୁ ଗିରଫ କରୁଛି, ତାକୁ ଆମେ କୋଅପରେଟ କରିବା ଦରକାର।
ଗୋଟିଏ ଧାଡ଼ିରେ ଆପଣଙ୍କର comment ଦିଅନ୍ତୁ।
ଆଉ ନିଶ୍ଚିତ ଭାବରେ ଯିଏ ଦୋଷୀ ତାକୁ ଆମେ କିଭଳି ଭାବରେ ସେ ଗିରଫ ହବ ସେ ବ୍ୟବସ୍ଥା କରିବା ଦରକାର।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ରାଗଡ଼ା, ପ୍ରକୃତରେ ବର୍ତ୍ତମାନ ସମୟରେ ସିବିଆଇର ଗିରଫଦାରୀରେ କୋଅପରେଟ କରିବାର ଆବଶ୍ୟକତା ରହିଛି, ସହଯୋଗ କରିବାର ଆବଶ୍ୟକତା ରହିଛି, ଯେତେବେଳେ ଚିଟଫଣ୍ଡ ସମସ୍ୟାରେ ଅନେକ ଗରିବ ଲୋକ, ମଧ୍ୟବିତ୍ତ ଲୋକ ହନ୍ତସନ୍ତ ହେଉଛନ୍ତି। ଗୋଟିଏ ଧାଡ଼ିରେ ଆପଣଙ୍କ ରିଆକ୍ସନ ଚାହିଁବି ପୁରା ଘଟଣାକୁ ନେଇ।
ଦେଖନ୍ତୁ, ଦେବାଶିଷ ପଣ୍ଡା ତ କୋଅପରେଟ କରୁଥିଲେ ଇନଭେଷ୍ଟିଗେସନ ଏଜେନ୍ସିକୁ। ତାଙ୍କୁ ଯୋଉ ମ୍ୟାନରରେ ଗିରଫ କଲା, ତାଙ୍କୁ ବିରୋଧ କରୁଛୁ।
ଗୋଟେ କଥା।
ଯେ ପର୍ଯ୍ୟନ୍ତ ସେ କୋର୍ଟ ଅଫ ଲରେ ଦୋଷୀ ସାବ୍ୟସ୍ତ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ବାର ଆସୋସିଏସନ ନେଇପାରିବ ନାହିଁ ବୋଲି ମୋର ଦୃଢ ମତ କହୁଛି। ତେଣୁ ଆମେ ସବୁବେଳେ ସହଯୋଗ କରି ଆସିଛୁ, ସହଯୋଗ କରୁଛୁ। ଯୋଉ ମ୍ୟାନର ପାଇଁ, ଯୋଉଭଳି ଭାବରେ ତାଙ୍କୁ ଆରେଷ୍ଟ କରାଗଲା, ଯୋଉଭଳି ଭାବରେ ରେଡ୍ କଲା, ତାକୁ ଆମେ ବିରୋଧ କରୁଛୁ। ଆଉ ଡିଗ୍ନିଫାଇଡ ମ୍ୟାନରରେ ଆମେ କାର୍ଯ୍ୟ ବନ୍ଦରୁ କାର୍ଯ୍ୟ କରିବା, କୋର୍ଟରେ କାର୍ଯ୍ୟ କରିବାରୁ ଅବ୍ୟାହତ ରହିଛୁ।
ଏହାଦ୍ୱାରା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଲାଷ୍ଟ କମେଣ୍ଟ ଚାହିଁବି ଯେ ଗୋଟେ ପ୍ରେସର ପଡ଼ିବ କି ନାହିଁ ଯେ ବେଲ୍ ମିଳୁ, ଯାହା ଅଶୋକ ମହାନ୍ତି କେସରେ ହେଲା ବୋଲି ଚର୍ଚ୍ଚା ହୁଏ।
ନାଇଁ, ନିଶ୍ଚିତ। ଶୁଣନ୍ତୁ, ଆପଣ ହେଲା ପୁରା ଅଶୋକ ମହାନ୍ତି କେସରେ। ଆରେ ଭାଇ, ବିରାଦରୀ ପ୍ରେମ ପ୍ରଜ୍ୱଳିତ ହେଲେ ଇଏ ରାଷ୍ଟ୍ରର ହବ କଣ? ବିରାଦରୀ ପ୍ରେମ ଥାଉ। କାଲି ମନେକର ଆଜି ଜଣେ ସେବାୟତ ବା ଦଇତା କୌଣସି ଅପରାଧ କଲା, କାଲି ସେ ତାକୁ ଯଦି ପୁଲିସ ଗିରଫ କଲା, ଦଇତା ମାନେ କହିବେ କାଲି ଆମେ ରଥ ଚଲେଇ ଦବୁ ନାହିଁ, ପହଣ୍ଡି କରିବୁନୁ ଯେପର୍ଯ୍ୟନ୍ତ ସେ ଅପରାଧୀକୁ ମୁକ୍ତ କରା ନଯାଏ।
ଓକେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ନିଜର ସଂଗଠନ, ନିଜର ଗୋଷ୍ଠୀକୁ ନେଇ ନିଜର ଗୋଷ୍ଠୀଗତ ସ୍ୱାର୍ଥ ଅପେକ୍ଷା ଜନସ୍ତଙ୍କ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଆଇନଜୀବୀ କଣ କହିବେ? କଣ କହିବେ?
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ପ୍ରଦ୍ୟୁମ୍ନ ଶତପଥୀ।
ତମେ ଗୋଷ୍ଠୀ ପ୍ରେମ, ବିରାଦରୀ ପ୍ରେମ ଥାଉ, ମାତ୍ର ଗୋଟେ ରାଷ୍ଟ୍ରର ସମାଜର ଖବର ଦେଇ
ସମୟ ଶେଷ ହୋଇଛି, ଅନ୍ୟଥା ଆମେ ଆଲୋଚନାକୁ ଆଗକୁ ନେଇପାରିଥାନ୍ତେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଜନ ଶର୍ମା ଆମ ସହିତ ଆଲୋଚନା କରିଥିବାରୁ, ମ୍ୟାଡାମ ସୁଲୋଚନା ଦାସ ଆମ ସହିତ ଆଲୋଚନା କରିଥିବାରୁ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମକୁ ସମୟ ଦେଇଥିବାରୁ ଏବଂ ଶ୍ରୀଯୁକ୍ତ ବିଜୟ କୁମାର ରାଗଡ଼ା ଆପଣଙ୍କ ସମୟ ଆମକୁ ଦେଇ ଏ ପ୍ରସଙ୍ଗ ବିଷୟରେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରିବା ପ୍ରକୃତରେ ଆଇନର ଯେଉଁ ଲଢ଼େଇ ରହିଛି ତାହା କୌଣସି ଗୋଷ୍ଠୀର ସ୍ୱାର୍ଥ ଭିତରେ ସୀମିତ ନ ରହୁ ଏବଂ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ନେବା ନେଇ ଠିକ୍ ଭାବରେ ବିଚାର ବିଭାଗୀୟ ପ୍ରକ୍ରିୟା ପ୍ରକୃତରେ ଲୋକଙ୍କ ନିକଟତର ହେଉ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଚିଟଫଣ୍ଡ ସମସ୍ୟା ଲାଗି ରହିଛି, ଅନ୍ତତଃ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କୌଣସି ଅଭିଯୁକ୍ତକୁ କୌଣସି ସଂଗଠନ ସମର୍ଥନ ନ କରନ୍ତୁ ଏବଂ ସମର୍ଥନ ଆଳରେ କୌଣସି ପ୍ରକାର ତଦନ୍ତ ପ୍ରକ୍ରିୟା ବ୍ୟାହତ ନ ହେଉ। ଆମର ଏହି ବିତର୍କକୁ ଏଇଠି ରଖୁଛୁ। କିଛି ସମୟ ଭିତରେ ଦେଖିପାରିବେ ପ୍ରାଇମ୍ ଟାଇମ୍ ନ୍ୟୁଜ୍। ନମସ୍କାର।